ଏ ଆଖିରେ ସେ ଲୁହ ନୂଆ ନୁହେଁ, ପ୍ରାୟ 5 ବର୍ଷ ହେବ ଏଇମିତି ନିଗୁଡ଼ୁଛି। ସକାଳ ହେଲେ ଏ ପରିବାର କାନ୍ଦେ ଶୋଇବା ଯାଏଁ। ଦି-ଚାରି ଖଣ୍ଡ ଚିରା ପାଲ ଚାଳରେ ଘୋଡ଼ା ହୋଇଛି, ଆଉ ପାଲ ତଳେ ନିସ୍ତେଜ ନିର୍ବିପାକ ହୋଇ ଏ ବ୍ୟକ୍ତି ଜଣଙ୍କ ପଡ଼ି ରହିଛନ୍ତି। ପ୍ରାୟ 5 ବର୍ଷ ହେବ ପରିବାରର ମେରୁଦଣ୍ଡ ଯେବେ ମାଟିରେ ପଡ଼ିଯାଏ, ସେବେ ସେ ଘରର ଅବସ୍ଥା କିପରି ହେଇଥିବ ଆପଣ ଭାବୁନାହାନ୍ତି? କାହାର ପାଠ ପଢ଼ାରେ ବେଡ଼ି ପଡ଼ିଛି, କାହା ପେଟର ଭୋକ ପେଟରେ ମରୁଛି, ଆଉ କିଏ ଲୁହକୁ ପିଇ ଏଠି ରାତି କାଟୁଛି। ପରିବାର କହିଲେ ସ୍ତ୍ରୀ ଆଉ 3 ଝିଅ। ଜମିବାଡ଼ି ନଥିବା ହରେନ୍ଦ୍ର କାଠ କାମ କରି ତେଲ ଲୁଣର ସଂସାରଟାକୁ ଚଳାଇ ଆସୁଥିଲେ। 5 ବର୍ଷ ପୂର୍ବେ ହଠାତ୍ ଅସୁସ୍ଥ ହୋଇପଡ଼ନ୍ତି ସେ, ଆଉ ସେବେଠାରୁ ମାଟିରେ ପାଦ ଲଗାଇ ଚାଲିବାକୁ ଆଉ ଯୋଗାଡ଼ କରିପାରୁନାହାନ୍ତି। ଅଜଣା ଏକ ରୋଗ ତାଙ୍କୁ ସିନା ପଙ୍ଗୁ ସଜାଇ ଦେଇଛି, ହେଲେ ଏ ପରିବାରଟାକୁ ଅଚଳ କରିଦେଇଛି। ପାଠ ପଢ଼ି ଡାକ୍ତର ହେବାକୁ ଇଚ୍ଛା କରିଥିବା ଝିଅଟା ବି ବହି ଖଣ୍ଡେ କିଣିପାରୁନି।
5-6 ବର୍ଷ ହେଲାଣି ବାପାଙ୍କର ଏଭଳି ହେଇଛି। ଆଉ ମା ଯାହା ଇଆଡ଼ୁ ସିଆଡ଼ୁ ମାଗି ମୁଗାକି କରନ୍ତି, ପାଠ ପଢ଼ି ବି ପାରୁନି, ପଇସା ଅର୍ଥ ନାହିଁ। ରୋଷେଇବାସ କେଦିନ ହୁଏ କେଦିନ ହୁଏନି, ରୋଷେଇବାସ କେଦିନ ହୁଏ କେଦିନ ହୁଏନି। ସରକାର ଯଦି କିଛି ସାହାଯ୍ୟ କରିଥାନ୍ତେ, ବାପାଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଗୋଟେ ଭତ୍ତା ହେଇଥାନ୍ତା, ସେଇନୁ ଯାହା ଚଳିଥାନ୍ତେ।
ଆଜକୁ 5ରୁ 6 ବର୍ଷ ସେମିତି ପଢ଼ିଛନ୍ତି। ତ ଆଗରୁ ସେ କାଠ କାମ କରୁଥିଲେ, ଆଉ ସେ ପଡ଼ିଲା ପାଖରୁ ତାଙ୍କର ପରିବାର ପୁରା ଧୂଳିସାତ ହେଇଛି କହିଲେ ଚଳିବ। ତ ମ୍ୟାକ୍ସିମମ୍ ତାଙ୍କ ଚୁଲି ଜଳେନି ହେଲା, ଆମେ ଦେଖୁଛୁ ଚୁଲି ଜଳନି। ଆଉ ବାକି ରହିଲା ପଇସା ପତ୍ର ଖର୍ଚ୍ଚ ବି ଅଛି, ଘର ଚଳିବା ପାଇଁ ଦରକାର ଅଛି, କିନ୍ତୁ କୁଆଡ଼ୁ ଆଣିବେ? ଆବେଦନ କରୁଛୁ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ, ଯେକୌଣସି ଫଣ୍ଡ ହେଉ କିମ୍ବା ତାଙ୍କର ଗୋଟେ ବିକଳାଙ୍ଗ ଭତ୍ତା ଗୋଟେ ତାଙ୍କୁ ଦିଆଯାଉ ଏବଂ ତାଙ୍କର ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପାଳ ଜାମକୁଣ୍ଡା ଗ୍ରାମର ବାସିନ୍ଦା ହେଉଛନ୍ତି ହରେନ୍ଦ୍ର ଖୁଣ୍ଟିଆ। 5 ବର୍ଷ ପୂର୍ବରୁ ହଠାତ୍ ହରେନ୍ଦ୍ରଙ୍କ ଦେହ ଖରାପ ହୋଇଯାଏ, ଆଉ ପରିବାର ଲୋକେ ମେଡ଼ିକାଲ ନିଅନ୍ତି। ଆଉ ସେବେଠୁ ମେଡ଼ିକାଲ ଯେମିତି ତାଙ୍କ ପାଇଁ ଠିକଣା ପାଲଟି ଯାଇଥିଲା। ଅନେକ ହସ୍ପିଟାଲରେ ସେ ଚିକିତ୍ସା କରାଇଛନ୍ତି, ମାତ୍ର ରୋଗ ଭଲ ହେବା ପରିବର୍ତ୍ତେ ଆହୁରି ବଢ଼ିବାରେ ଲାଗିଲା। ଦେହରେ ଚାଲିବାକୁ ବଳ ନଥିବାରୁ ଦିନରାତି ଏଇମିତି ବିଛଣାରେ ପଡ଼ି ରହିଛନ୍ତି। ମାଗିଯାଚି ସ୍ୱାମୀଙ୍କୁ ସୁସ୍ଥ କରିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିରାଶ ହେବା ପରେ ଏବେ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛନ୍ତି ପତ୍ନୀ ହୀରାମଣି। ନା ମେଡ଼ିସିନ ଟିକେ କିଣିପାରୁଛନ୍ତି, ନା ମେଡ଼ିକାଲ ଟିକେ ନେଇପାରୁଛନ୍ତି। ଏପଟେ ଝିଅ ଦୁଇଟାଙ୍କ ପାଠ ପଢ଼ାରେ ବି ଡୋରି ପଡ଼ିବାକୁ ଗଲାଣି। ଆଖିର ଲୁହକୁ ପିଇ ବଞ୍ଚୁଥିବା ପତ୍ନୀଙ୍କ ବୟାନ ତ ଆହୁରି କଷ୍ଟଦାୟକ। ଏ ଯନ୍ତ୍ରଣାଠୁ ଭଲ ଆତ୍ମହତ୍ୟା କରିଦେବା ବୋଲି କହୁଛନ୍ତି ପତ୍ନୀ ହୀରାମଣି।
ସ୍ୱାମୀର ପାରାଲିସ୍ ହେଇଗଲା, ତାପରେ ଏଇ ଲିଭର ଗଣ୍ଡଗୋଳ କି ତାର କିସ ଖାଦ୍ୟ ମୋଟେ ଟାଣୁନାହାନ୍ତି, ଆଉ ସବୁବେଳେ ବିଛଣାରେ ସଜ ହେଇଗଲେ, ପଛପଟର ଘା ହେଇଗଲା, ପିଠିର ଘା ହେଇଗଲା, ଆଉ ମୋଟେ ଛୁଆ ଖିଆପିଆ କରୁନାହାନ୍ତି। ଦୁଇଟା ଛୁଆ ସବୁବେଳେ କାନ୍ଦା କାଟା କରୁଛନ୍ତି ପାଠ ପଢ଼ା ନାଗି। ସବୁ ଛୁଆମାନେ ପାଠ ପଢ଼ିଲେ, ସେମାନେ ଯାଇପାରୁନାହାନ୍ତି। ସବୁବେଳେ ମୋ ପାଖରେ କାନ୍ଦିଲେ, ବାପ ପାଖରେ କାନ୍ଦିଲେ, ଏଇରକମ ଦୁଃଖ ସବୁ ଆଉ ଲାଗି ରହିଛି। ଆଉ କିସ କରିବା? ଖିଆପିଆ ରୋଷେଇବାସ ଅଧିକାଂଶ ଦିନ ହୁଏନି। ଯାହା ପାରିଲେ ପଖାଳ ତୋରାଣି ଦେଲା ଖାଇଦେଲେ, ନହେଲେ ନାହିଁ। ସବୁବେଳେ ତ ବାପ ପାଖରେ ବସି ଛୁଆମାନେ ବି କାନ୍ଦିଲେ, ମୁଁ ବି କାନ୍ଦିଲି। କେତେ କାନ୍ଦିବା ଆଉ? କାନ୍ଦି କାନ୍ଦି ଆଉ ଆଖିର ଲୁହ ନାହିଁ। ମାନେ ଏତେ ଦୁଃଖର ବିଷୟ। ଓଡ଼ିଶା ଯଦି କିଛି ସାହାଯ୍ୟ କରିଥାନ୍ତେ, ସ୍ୱାମୀ ବି ଭଲ ହୁଅନ୍ତା, ଛୁଆମାନେ ପାଠ ସାଠ ପଢ଼ିଥାନ୍ତେ କି ଦିନ ଆମର ଭଲ ଯାଆନ୍ତା।
ସରକାର ହରେନ୍ଦ୍ରଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ବା କୌଣସି ସରକାରୀ ସହାୟତା ଯୋଗାଇ ଦେଲେ ଅନ୍ତତଃ ପକ୍ଷେ ପିଲା ଦୁଇଟା ତ ପଢ଼ିପାରନ୍ତେ, ପାଞ୍ଚ ପ୍ରାଣୀ ପେଟକୁ ଦାନା ମୁଠେ ତ ଯାଇପାରନ୍ତା। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ଆମେ ତଳେ ଦେଇଥିବା ଏ ନମ୍ବରରେ ଆପଣ ଆପଣଙ୍କର ସାଧ୍ୟର ସାଧନ ପ୍ରଦାନ କରିପାରିବେ। ଏ ସାଧନ ହରେନ୍ଦ୍ରଙ୍କୁ ହସମୁଠେ ଆଉ ହୀରାମଣିଙ୍କୁ ବଞ୍ଚିବାର ରାସ୍ତା ନିଶ୍ଚିନ୍ତ ଦେଖାଇପାରିବ। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।